Hey guys, welcome to Deba Sahu Village Vlogs. ତ ଆପଣମାନେ ସବୁ ତ ଜାଣିଥିବେ, ଆଜି ହେଉଛି ମକର ସଂକ୍ରାନ୍ତି। ସାଙ୍ଗମାନେ ସବୁ ବାହାରିଛୁ ଗୋଟେ ସ୍ପେଶାଲ ଜାଗାକୁ ବୁଲିଯିବାକୁ। ତ ଚାଲନ୍ତୁ ଯିବା ଏବେ, ଦେଖାଯାଉ ଆମର ସ୍ପେଶାଲ ଜାଗାର ନାଁ। ମୁଁ ପହଞ୍ଚି ସାରିଲା ପରେ ଆପଣଙ୍କୁ ଜାଗାର ନାଁ କହିବି। ତ ଦେଖିପାରୁଥିବେ, ଆମେ ଏବେ ବର୍ତ୍ତମାନ ସମସ୍ତେ ପଳେଇ ଆସିଲେଣି ସାଙ୍ଗମାନେ ଗାଡ଼ିରେ। ଆମର ଗାଡ଼ି ବି ରେଡ଼ି। ଆମର ଡ୍ରାଇଭର ଭାଇ ସିଦ୍ଧି ଭାଇ କ'ଣ କହିବେ, ଆଜିର ସଫର କେମିତି ଲାଗିବ? ତ ଆମେ ଏବେ ବାହାରିଲୁ ସେ ଜାଗାକୁ ଯିବା ପାଇଁ। ଗାଇସ୍, ଦେଖନ୍ତୁ, ଏବେ ଆମେ ବାଉଁଶ ପୋଖରୀ ପଳେଇ ଆସିଲୁଣି। ଏବେ ଆମେ ୟୁଟର୍ନିଂ ନେଇକି ହିନ୍ଦୋଳ ଯିବୁ। ତ ସିଦ୍ଧି ଭାଇ ବୋତଲରେ ତେଲ ନେଉଛନ୍ତି ପକେଇବେ ବୋଲି ପେଟ୍ରୋଲ। ତ ବର୍ତ୍ତମାନ ଆମର ତେଲ ପକା ସରିଲା। ଏବେ ଆମେ ଆମର ସଫର କଣ୍ଟିନ୍ୟୁ କରିବୁ। ସିଦ୍ଧି ଭାଇ, ଆପଣଙ୍କୁ କେମିତି ଲାଗୁଛି ସଫରଟା? ବଢ଼ିଆ ଲାଗୁଛି। ଖାଲି ତ କନ କନ ଆଉ ଖାଲି କନ କନ। ଗୋଟେ ଷ୍ଟାଚ୍ୟୁ ହେଇଛି ଆମର ମହାତ୍ମା ଗାନ୍ଧୀଙ୍କର, ଦେଖିପାରୁଥିବେ, ଆମର ବ୍ଲକ ସାମ୍ନାରେ ହେଇଛି, ଦେଖିପାରୁଥିବେ। ସିଦ୍ଧି ଭାଇ ବର୍ତ୍ତମାନ ଏବେ ଗାଡ଼ି ରଖିକି ଯାଇଛନ୍ତି କ'ଣ ଗୋଟେ ଦୋକାନରୁ କିଣିକି ଆଣିବେ ବୋଲି। ସିଦ୍ଧି ଭାଇ, କ'ଣ କିଣୁଛ? ଚକୋଲେଟ୍ କିଣୁଛ? ଗାଇସ୍, ସେମାନେ ବି ପଳେଇ ଆସିଲେଣି। ଆମର ପୁରା ଏଇଟା କ'ଣ ଆମର ରଘୁନାଥ ମଠ ପାଖକୁ ଆମେ ପହଞ୍ଚିଗଲୁଣି। ତ ସେଟା ଏଇଟା ପିଛୁଳି ଘଟି ନା? ପିଛୁଳି ଘଟି ବର୍ତ୍ତମାନ ଆମେ କ୍ରସ୍ କରୁଛୁ। ସେମାନେ ଦି ଜଣ ତାଙ୍କର, ଜଣେ ତ ଖାଲି ସେଓ ଖାଇବାରେ ବ୍ୟସ୍ତ ପଛପଟେ ବସିକି। ଭାଇ, ସେଓଟା କେମିତି ଲାଗୁଛି କୁହନ୍ତୁ ଟିକେ? ଦେଖିକି ଚଲେଇବ ଲାଗି, କାରଣ ଘାଟି ନା, କାରଣ ପୁରା ଟର୍ନିଂ ଘାଟି ରହୁଛି। ଏଇଟା ଆମେ ବର୍ତ୍ତମାନ ହିନ୍ଦୋଳ ବିଜ୍ଞ ବିକାଶ ଅଞ୍ଚଳ ପରିଷଦ ଲେଖା ହେଇଛି। ଘାଟି ରାସ୍ତା ଏଇଟା ଆମର ଆରମ୍ଭ ହେଲା। ଆମର ଲାଗିଛି। ଏଇଟା ଆମର ଗୋଟେ ଫାଷ୍ଟ ଟର୍ନିଂ ଆମେ କ୍ରସ୍ କରିବୁ ଏବେ। ଦେଖିପାରୁଥିବେ, ଆମର ଏଇ ଆଟମୋସ୍ଫିୟରଟା କେତେ ବଢ଼ିଆ ଲାଗୁଛି। ଏଇଟା ପ୍ରଥମ ଘାଟି ଯୋଉଟା ଆମେ ଏବେ ଗାଡ଼ି ଧୀରେ ଚଲାରେ, ଟର୍ନିଂ ଅଛି। ତ ଏଇଟା ଆମର ସେକେଣ୍ଡ ଟର୍ନିଂ, ପିଛୁଳି ଘାଟିର ସେକେଣ୍ଡ ଟର୍ନିଂ। ଟିକେ ସିଦ୍ଧି ଭାଇ ପୁରା ଗୀତ ଗାଇ ଗାଇ, ପୁରା ଏନ୍ଜୟ କରି କରି ପୁରା ଗାଡ଼ି ଚଲାଉଛନ୍ତି। ଆମର ଫାଷ୍ଟ ଟର୍ନିଂ ଆସିଲା। ଯୋଉଟା ଗୋଟେ
ତ
ବର୍ତ୍ତମାନ ଆମେ ଜାଗାକୁ ଯାଉଛୁ। ଜଣେ ଭାଇଙ୍କୁ ସେଠି ଅଟକେଇକି ପଚାରୁଥିଲୁ। ଏ ଏରିଆରେ ଆମର ନେଟୱାର୍କ ଟିକେ ସ୍ଲୋ, ତ ଜିଓ ଏଠି କାମ କରୁନି। BSNL sim, Airtel sim କେବଳ ଚାଲୁ ହବ ଏଠି। ଗାଁ ନାଁ କ'ଣ ଭାଇ କହିଲେ? ଦେହଭୂଇଁ। ଦେହଭୂଇଁ। ବର୍ତ୍ତମାନ ଆମେ ଏବେ ଦେଖିପାରୁଥିବେ ଏ ଗାଁଟା, ତ ଆମେ କ୍ରସ୍ କରୁଛୁ ଏବେ ଦେହଭୂଇଁ। ଯୋଉ ଜାଗାକୁ ଯାଉଛୁ, ସେଇଠୁ ଆମେ ଏବେ 5 କିଲୋମିଟର। ବର୍ତ୍ତମାନ ଆମେ ଜଣକୁ ପଚାରିଲୁ, ଏ ଗାଁର ଆଗ ଗାଁର ଜଣେ ଲୋକକୁ ଆମେ ପଚାରିଲୁ, ସେ କହିଲେ ଏଇଠୁ କ'ଣ 5 କିଲୋମିଟର ସେ ଜାଗାଟା। ତ ଚାଲନ୍ତୁ ଗାଇସ୍, ସେଇ ଜାଗାରେ ଯାଇକି ଦେଖାହେବା। ଏଇଠି ଗୋଟେ ଖେଳ ପଡ଼ିଆ କ'ଣ ହେଇଛି ଏ ଗାଁରେ। ତ ଗାଁଟା ପୁରା ସମ୍ପୂର୍ଣ୍ଣ ପୁରା ପାହାଡ଼ ମଝିରେ ହିଁ ଗାଁଟା ହେଇଛି। କେବଳ ମଝିରେ ହିଁ ଗୋଟେ ପ୍ଲେସ୍ ଏମିତି ରହିଛି, ଯୋଉଟାକି ସେପଟେ ଆମର ଲୋକ ସବୁ ରହୁଛନ୍ତି ଏଠି। ଏଠି ଗୋଟେ ସ୍କୁଲ ପଡ଼ିଲାଣି। ଏଇଟା କ'ଣ କି ସ୍କୁଲ ନା? ସ୍କୁଲ ନା ତ ନାହିଁ। ସବୁ ଗୋଟେ ଆମର ଏଠି ପାହାଡ଼ ପୁରା, ଯୋଉଠି ଦେଖିବୁ ପାହାଡ଼। ତ ବର୍ତ୍ତମାନ ଦେଖିପାରୁଥିବେ, ଗାଈମାନେ ରାସ୍ତାକୁ ପୁରା ଷ୍ଟ୍ରାଇକ୍ କରିଦେଇଛନ୍ତି। ଏବେ ତ ବର୍ତ୍ତମାନ ଆମେ ଯୋଉ ଜାଗାକୁ ଯାଉଛୁ, ସେଇଠୁ ଆମେ କିଛି କିଲୋମିଟର ପଛରେ ଗୋଟେ ଗାଁଟେ ଅଛି। ତ ସେଇ ଗାଁ ଦେଇ ଏବେ ଆମେ ଯାଉଛୁ।
ଏଠି କିଛି ଲୋକ କାମ କରୁଛନ୍ତି ବର୍ତ୍ତମାନ, ତାଙ୍କର ଘର କାମ ହଉଛି ବୋଧେ। ହଁ ରେ। ତ ଏବେ ଆମେ ସେ ପାହାଡ଼ ରାସ୍ତା ଦେଇ ଯିବୁ। ଆପଣଙ୍କୁ ଏତିକି ଅନୁରୋଧ, ଯଦି ଆପଣ ଆସିବେ ବି ସେ ଜାଗାକୁ, ତ ସେପଟେ ଆମର ସାଗର ଦେଇକି ନରସିଂହପୁର ରୋଡ଼ରେ ତ ସେଇ ଜାଗାକୁ ଆସିବେ। ତ ଏପଟ ଏରିଆ ଟିକେ ଆମର ହାତୀ ଫାତି ବାହାରିବେ। ଦେଖିପାରୁଥିବେ ଜଙ୍ଗଲଟା କୋଉଭଳି ଭାବରେ ହେଇଛି। କିଛି ଲୋକ ଜଙ୍ଗଲରୁ କାଠ ନେଇକି ଯାଉଛନ୍ତି। ଆଉ ବହୁତ ରିସ୍କଫୁଲ we ଏଇଟା। ଭାଇ, ତମ ଟାଙ୍ଗିଆ ଗଳି ପଡିଛି। ଦେଖିଥିବେ, କିଛି ଲୋକ ଏବେ କାଠ ନେଇକି ଯାଉଛନ୍ତି ଜଙ୍ଗଲରୁ। ତ ଆକ୍ଚୁଆଲି ପାହାଡ଼ର ଦୃଶ୍ୟ ଆଟ୍ରାକ୍ଟିଭ ଲାଗୁଛି। ତ ହେ ଗାଇସ୍, ଫାଇନାଲି ଆମେ ପହଞ୍ଚିଗଲୁ ସେ ଜାଗାରେ। ତ ବର୍ତ୍ତମାନ ଆମେ ଆମର ଗାଡ଼ିକୁ ଷ୍ଟାଣ୍ଡ କରିବାକୁ ଆସିଛୁ। ତ ଆଗକୁ ଆମେ ଯିବୁ। ଏଇଠୁ ବୋଧେ ଆକ୍ଚୁଆଲି ଚାଲି ଚାଲି ଯିବାକୁ ପଡ଼ିବ ଆମକୁ। ଗାଡ଼ିରେ ଟିକେଟ୍ କଟା ସରିଛି। ତ ଏଇଟା ଗୋଟେ କ'ଣ କାଚ ଘର ଅଛି। ବସ୍ ଫସ୍ରେ ବି ଅଛନ୍ତି, ଆସିଛନ୍ତି ବୋଧେ ଆମର କିଛି ଲୋକ ଜାଗାକୁ ଦେଖିବା ପାଇଁ। ତ ଜାଗାର ନାଁ ହେଲା ଦେଓଝର। ଏଇଟା ଆମର କଟକ ଡିଷ୍ଟ୍ରିକ୍ଟ ଯାଉଛି। ଗୋଟେ ଛୋଟ ଝରଣା ଅଛି ଆଉ କିଛି ଲୋକ ବି ଏଠି ତାଙ୍କର ଭିଡ଼ିଓ ସୁଟିଂ କରୁଛନ୍ତି।
ନାଇଁ ରେ, ଗୋଡେ ନା ବୁଦ୍ଧି ଗୋଟେ ଦେଖାଯିବନି।
ହାତୀ ଗୋଡେଇଲେ ତୁ ଉଡ଼ିକି ପଳେଇବୁ। ତ ଏଇଠି ଗୋଟେ ବ୍ରିଜ।
ଆମେ ଯୋଉ କଥା ସେଇ ପାଖରେ।
ହଁ, ତ ଏଇଟା କିଛି ପଥର ହୁଏ ଅଛି, ଦେଖିପାରୁଥିବେ, ପଥର ଗୁଡାକ ପଡିଛି। ଦେଖିକି ଚାଲ। ହଁ, ଏଇଠି ଗୋଟେ ଭଲ
ଝର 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 ହେଇ ଝରି ଯାଉଛି ପାଣି।
ପାଣି ପୁରା ଥଣ୍ଡା ଲାଗୁଥିବ ନା? ଆକ୍ଚୁଆଲି ଏଇଟା କ'ଣ ଗୋଟେ ଦୋଳି ଭଳିଆ ହେଇଛି। ଏଇଟା ଗଛଟା କ'ଣ ମାନେ ନଈ ଟାଇପର ଗଛଟା। ଭାଇ, ଦେଖିକି ଯାଅ। ତ ଏରିଆରେ ଫିଷ୍ଟ କରିଥିଲେ ପୂର୍ବରୁ ବୋଧେ କିଛି ଲୋକ। ଗାଇସ୍, ଦେଖିପାରୁଥିବେ ଏରିଆଟା ବହୁତ ସୁନ୍ଦର ଲାଗୁଛି ନା? ପାଣି ଫାଣି, ପଥର ଅଛି ସେଠି, ଦେଖୁଥିବେ ସେପଟୁ। ପୁରା ଆକ୍ଚୁଆଲି ଆଟମୋସ୍ଫିୟରଟା ବଢିଆ ଲାଗୁଛି। ପବନ ଖାଲି ଫଟୋ ଉଠୁଥିଲା ଆଉ।
ଅଶ୍ୱିନୀ ଗଲେ ଆଜି ଘରେ ମାଡ଼ ଖାଇବ।
ପାଣି କେତେ ଥଣ୍ଡା।
ତାଙ୍କ ଡ୍ରେସ୍ କୋଡ ଦେଖ, ଅଶ୍ୱିନୀ ଜିରୋ ସେନି ଧୋନି ତା ବାପା ହେଇଛି।
ୱାଟରଫଲ୍ ଦେଖିପାରୁଥିବେ, ଏବେ ୱାଟରଫଲ୍ ପାଖକୁ ପଳେଇ ଆସିଲେଣି। ୱାଟରଫଲ୍। ତ ଆମର ସିଦ୍ଧି ଭାଇ, ସିଦ୍ଧି ଭାଇ, ଗାମୁଛା ଆଣିଛ ନା ନାଇଁ ଗାଧେଇବାକୁ? ସେଠି କିଛି ଲୋକ ଆସିଛନ୍ତି ମଧ୍ୟ ଏନ୍ଜୟ କରିବାକୁ। ଏଠି ଦେଖିପାରୁଥିବେ ୱାଟରଫଲ୍। ଆକ୍ଚୁଆଲି ଖରା ଯୋଗୁଁ ଟିକେ ସେଟା ବ୍ଲର୍ ହେଇଯାଉଛି। ତ କିଛି ଭାଇମାନେ ସେଠି ଗାଧଉଛନ୍ତି। ବର୍ତ୍ତମାନ ସମସ୍ତେ ଗାଧୋଇବା ପାଇଁ ବାହାରିଲେଣି। ତ ବର୍ତ୍ତମାନ ଏଇ ପାଣିର ମଜା ଉଠେଇବାକୁ ପଡ଼ିବ, କାରଣ ଦେଖିଲେ ତ ଲୋଭ ଲାଗୁଛି, ନ ଗାଧେଇଲେ ହବନି। ତ ସମସ୍ତେ ବର୍ତ୍ତମାନ ଏବେ ଗାଧୋଇବା ପାଇଁ ବାହାରିଲେଣି।
ସିଦ୍ଧି ଭାଇ, ବୁଡ଼ିଯିବନି ତ? ତମେ ଚଷମା ଲଗେଇକି ଫଟୋ ଯୋଉ ଗାଧେଇବ ନା କଣ?
ଆଉ
ପାଣିକି ଯିବୁ ଗାଧୋଇବାକୁ, ବହୁତ ଥଣ୍ଡା ଲାଗୁଛି ପାଣି। ତ ସପନ ଦା, ଗାଧୋଇବାକୁ ରେଡି? ହଁ, ଗୋଟେ ପୋଜ ହେଇଯାଉ। ହଁ, ଅଶ୍ୱିନୀ ଭାଇ, କଣ ପିନ୍ଧିକି ଗାଧେଇବ କି? ହେ ଗାଇସ୍, ବର୍ତ୍ତମାନ ତ ଆମର ଗାଧୋଇବା କାମ ସରିଗଲାଣି। ତ ସିଦ୍ଧି ଭାଇ ଏପଟେ ପୁରା ଗାଧେଇକି ଏବେ। ସିଦ୍ଧି ଭାଇ, ପାଣି କେମିତି ଲାଗିଲା?
ପୁରା ବରଫ।
ବରଫ ପୁରା। ଆଉ 4-5 ମିନିଟ୍ ଖଣ୍ଡେ ରହିଗଲନି।
ନିମୋନିଆ।
ତମକୁ ଆଣିକି ବିୟର ବୋତଲରେ ପିଇଥାନ୍ତେ। ତ ଅଶ୍ୱିନ ଭାଇ ବି ଏବେ ଗାଧୁଛନ୍ତି। ଅଲରେଡି ତାଙ୍କର ଗାଧୋଇବା ସରିଗଲାଣି। ଦେଖିପାରୁଥିବେ, ଲୋକ ବି ଆଜି ପ୍ରବଳ ଅଛନ୍ତି, କାରଣ ଆଜି ସଂକ୍ରାନ୍ତି ଯେହେତୁ ମକର ଯୋଗୁଁ ଲୋକ ବି ଏଠି ପୁରା ଭିଡ଼ ଅଛନ୍ତି। ଏପଟେ ଆମର କିଛି ଗାର୍ଡସ ଅଛନ୍ତି। ତ ହେ ଗାଇସ୍, ବର୍ତ୍ତମାନ ଆମେ
କଟାକୁ ସବୁ।
କଣଟା ଦେଉଳଗିରି?
ଦେଓଝରି।
ଦେଓଝରିର ସଫରକୁ
ଅମରରେ ବାଡ଼ ଦେଇଦେଇଥିବେ।
ତ ଦେଓଝରରେ ଆମେ ବର୍ତ୍ତମାନ ଗାଧେଇକି ସେଇଠି କିଛିଟା ମୋମେଣ୍ଟ ବିତେଇ ଏବେ ଘରକୁ ଯିବା ପାଇଁ ବାହାରିଲୁ। ତ ବର୍ତ୍ତମାନ ସିଦ୍ଧି ଭାଇ, ଆପଣଙ୍କୁ କେମିତି ଲାଗିଲା ଜାଗାଟା?
ବହୁତ ଭଲ ଲାଗିଲା।
ଭଲ ଲାଗିଲା। ଆଉ ଆପଣ ଆଉ ଜଣେ ଅଛନ୍ତି ଭାଇ ଆମର ଅଶ୍ୱିନ ଭାଇ, ତ ଜାଗାଟା କେମିତି ଲାଗିଲା?
ମସ୍ତ ମସ୍ତ।
ଆଜି ଯୋଉ ଗଳି ପଡ଼ିଲ ପାଣି ଭିତରେ କେମିତି ଲାଗିଲା? ପାଣି ଆକ୍ଚୁଆଲି କେମିତି ଲାଗୁଛି?
ପାଣି ବହୁତ ଥଣ୍ଡା।
ଥଣ୍ଡା ଲାଗୁଛି। ତ ଏବେ ତ ଆମେ ଯିବା ପାଇଁ ବାହାରିଲୁଣି, ତ କାରଣ ଟାଇମ୍ ହେଇଗଲାଣି ଅଲରେଡ଼ି। ଆଉ ଜଣେ ସେପଟୁ ପୁରା ଧାଇଁ ଧାଇଁ ଆସୁଛନ୍ତି। କୁଆଡ଼େ ପଳେଇଥିଲ ଯେ? ତ ଏବେ ଆମେ ପଳେଇ ଆସିଲୁଣି ସେ ମେନ୍ ପ୍ଲେସ୍ରୁ। ବର୍ତ୍ତମାନ ଆମେ ଏବେ ଟିକେ ଆମର ଭୋଜନର ସମୟ। ରାସ୍ତାରେ ଗୋଟେ ସାଇଡ଼ରେ ଆମେ ଗାଡ଼ିକୁ ଷ୍ଟାଣ୍ଡ କରିକି ପିଲାମାନେ ସବୁ ପୁରା ମାନେ ମଦ ପିଲା ଭଳିଆ ଥଣ୍ଡା ଗୁଡ଼ାକୁ ଢାଳିକି କୁରକୁରି ସହିତ ଖାଉଛନ୍ତି। ସିଦ୍ଧି ଭାଇ ତ ପୁରା ଚିରିବାରେ ବ୍ୟସ୍ତ। ସିଦ୍ଧି ଭାଇ, କ'ଣ ଢାଳୁଛ ରା?
କୁରକୁରି।
ଏ ଗ୍ଲାସରେ କ'ଣ ରା?
ସବୁ ରହେ।
ଗ୍ଲାସରେ କ'ଣ ରଖିଛ?
ସବୁ ଦେତେ ହେଲା।
ଆଲକୋହଲ।
ଥଣ୍ଡାରେ ବୁଡ଼େଇ ବୁଡ଼େଇ ଖାଅ।
20 ଟଙ୍କା।
ତ ବର୍ତ୍ତମାନ ଏବେ ଡ୍ରିଙ୍କସ୍ ଦେଖନ୍ତୁ, ବର୍ତ୍ତମାନ ସିଦ୍ଧି ଭାଇ ଥଣ୍ଡା ପିଇକି ମଦ ଯେମିତି ଗୋଟେ ମଦୁଆ ରୋଲ ଭଳିଆ କରୁଛନ୍ତି। କେ ତମ ଭାଇ କ'ଣ ଏଟା ଶୋଇବ ନା କ'ଣ? ରାସ୍ତା ଉପରେ ଗାଡ଼ି ମାଡ଼ିଯିବ ଯେ ମଲା ଯେମିତି ପାଗଳ। ଅଶ୍ୱିନୀ ଭାଇଙ୍କର ଥଣ୍ଡା ପିଆ ସରିନି ଏପର୍ଯ୍ୟନ୍ତ। ଦେଖନ୍ତୁ, ସିଦ୍ଧି ଭାଇ ଗାଧୋଇ ସାରିଲା ପରେ ଆସିକି ରାସ୍ତା ମଝିରେ ତେଲ ଲଗାଉଛନ୍ତି।
ବାଜାଜ ଆଲମଣ୍ଡ।
ହେଲା, ତମେ ଯେମିତି ଉଗାଣ୍ଡାରୁ ଆଇଲା ଭଳିଆ କ'ଣ ଏମିତି ହଉଛ କେଜାଣି?
1 ଟଙ୍କା।
ଏଇଠି କିଛି ମାଙ୍କଡ଼ ଅଛନ୍ତି, ତ ଚାଲନ୍ତୁ ତାଙ୍କୁ କିଛି ଖାଇବାକୁ ଦବା। ଦେଖିବା ନେଉଛନ୍ତି ନା ନାହିଁ। ତ ଦେଖନ୍ତୁ, ବର୍ତ୍ତମାନ ସେ ଖାଇଲା। ହାଏ ଗାଇସ୍, ତ ଭିଡ଼ିଓଟି ଆମର ତ ଏଇଠି ସଫର ସରିଯାଇଛି। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ କରିବେ ଭିଡ଼ିଓଟି କେମିତି ଲାଗିଲା। ଯଦି ଆପଣଙ୍କୁ ପସନ୍ଦ ଆସିଥାଏ ତ ସେୟାର କରିବାକୁ ମଧ୍ୟ ଭୁଲିବେ ନାହିଁ। ଦେଖା ହେବା ନେକ୍ସଟ ବ୍ଲଗରେ। Thank you.